ଦିନ ଭଳି ଠିକ୍ 7 ବର୍ଷ ପୂର୍ବରୁ ମୋ ସହିତ ଠିକ୍ ଏଇଆ ହିଁ ହେଇଥିଲା। 7 ବର୍ଷ ତଳେ ତମକୁ ସେ ଫଟୋରେ ଏମିତି କିଛି ଦେଖେଇ ଦିଆଯାଇଥିଲା ଯୋଉଟାକି କେବେ ବି ହେଇନଥିଲା, ବରଂ ତାକୁ ତିଆରି କରାଯାଇଥିଲା। ସେତେବେଳେ ସେଇଟା ଏମିତି ଗୋଟେ ଅତି ସୁନ୍ଦର ମିଛ ଥିଲା ଯୋଉଟାକୁ କି ତମେ ସତ ବୋଲି ମାନିନେଲ। ଆଉ ତା ପରଠୁ ଆମ ସମ୍ପର୍କ ଭିତରେ ତମେ ପାଚେରୀ ଠିଆ କରିଦେଇଛ ଅଂଶ, ତମେ।
ଠିକ ଅଛି, ତମ କହିବା ଅନୁସାରେ ଫଟୋ ହୁଏତ ମିଛ ହେଇପାରେ, କିନ୍ତୁ ତମର ଯୋଉ ଦି ଛୁଆଙ୍କର ଡିଏନ୍ଏ ଟେଷ୍ଟ ରିପୋର୍ଟ ବାହାରିଥିଲା, ସେ ଡିଏନ୍ଏ ଟେଷ୍ଟ ରିପୋର୍ଟ କ'ଣ ମିଛ ଥିଲା? ସେ ଡିଏନ୍ଏ ଟେଷ୍ଟ ରିପୋର୍ଟରେ କ୍ଲିଅର ଲେଖା ଥିଲା ତମ ଗର୍ଭରେ ବଢୁଥିବା ଦି ଛୁଆଙ୍କର ବାପା ମୁଁ ନୁହେଁ। ତ ଏବେ କୁହ, ସେ ଡିଏନ୍ଏ ଟେଷ୍ଟ ରିପୋର୍ଟ କ'ଣ ଭୁଲ?
ବାସ୍ ଅଂଶ, ବାସ୍। ତମର ଏଇଭଳି ସବୁ କଥାବାର୍ତ୍ତା ସବୁବେଳେ ମୋ ଛାତିରେ ତୀର ହୋଇ ପଶି ଯାଉଛି। ତମେ ମୋ ଉପରେ, ମାନେ ତମ ସ୍ତ୍ରୀ ଉପରେ ଆଉ ମୋର ଭଲ ପାଇବା ଉପରେ କେବେ ବି ଭରସା କରିନ ଅଂଶ। ଯୋଉ ସମୟରେ କି ତମର ମୋ ଉପରେ ଆଉ ମୋ ଭଲ ପାଇବା ଉପରେ ବିଶ୍ୱାସ ରଖିବା ଉଚିତ ଥିଲା, ମୋରି ପାଇଁ ସାରା ଦୁନିଆ ସହିତ ଲଢ଼ିଯିବା ଉଚିତ ଥିଲା, କିନ୍ତୁ ତମେ କ'ଣ କଲ ଅଂଶ? କ'ଣ କଲ ତମେ? ତମେ ସମସ୍ତଙ୍କ ଭଳି ମୋ ଉପରେ ଆଙ୍ଗୁଠି ଉଠେଇଲ, ମତେ ତମଠାରୁ ଅଲଗା କରିଦେଲ ଅଂଶ, ଆଉ ନିରାଶ୍ରୟ କରି ମତେ ତମେ ଏକା ଛାଡ଼ି ଦେଇ ଚାଲିଗଲ। ସେଇଥିପାଇଁ ଯୋଉ ମଣିଷ ମୋ ବିପଦ ସମୟରେ ମୋ ସାଙ୍ଗରେ ରହିବା ବଦଳରେ ମତେ ଏକୁଟିଆ କରି ଛାଡ଼ି ଦେଇ ଚାଲିଗଲା, ସେ ମଣିଷ ପାଖରୁ ମୋର ଆଉ କୌଣସି ବି ଆଶା ନାହିଁ।
ମାମା, କଣ ହେଲା? ଅଙ୍କଲ ତମ ଉପରେ ରାଗୁଛନ୍ତି?
ବାପା, ତମ ଟିଚର ମ୍ୟାମଙ୍କ ସହିତ ଝଗଡ଼ା କାହିଁ କରୁଛ?
ନାଇଁ ତ ବାବା।
ଝଗଡ଼ା କରନି ମଧ୍ୟ। ତମେ ଯଦି ଟିଚର ମ୍ୟାମଙ୍କୁ କହିବ, ତାହେଲେ ମୁଁ ତମ ସାଙ୍ଗରେ କଟି ପକେଇଦେବି।
ନାଇଁ ବାବା, ଆମେ ଦି ଜଣ ବାସ୍ ଖାଲି କଥା ହଉଥିଲୁ, ଝଗଡ଼ା କରୁନଥିଲୁ ଆମେ।
ଅଙ୍କଲ, ପ୍ଲିଜ ଘରକୁ ଚାଲନ୍ତୁ ନା। ସେଇଠି ମାମାଙ୍କ ସହିତ ଆପଣ କଥା ହେଇଯିବେ। ଆମକୁ ବହୁତ ଜୋରରେ ନିଦ ଲାଗିଲାନି।